ଭୁବନେଶ୍ୱରର ଲଳିତ କଳା ଏକାଡେମୀରେ Lotus of the Forgotten Petals ଶୀର୍ଷକ କାର୍ଯ୍ୟକ୍ରମ ସ୍ୱାଭିମାନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଜନସଂଖ୍ୟା ଏବଂ ବିକାଶ ସମ୍ପର୍କିତ ଆଲୋଚନାରେ ଭିନ୍ନକ୍ଷମମାନଙ୍କ ସାମିଲକରଣ ପ୍ରସଙ୍ଗକୁ ସାମ୍ନାକୁ ଆଣିବା। ଜୁଲାଇ 11ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଜୁଲାଇ 14 ପର୍ଯ୍ୟନ୍ତ ଚାଲିବ। ପ୍ରଦର୍ଶନୀରେ ଗୁରୁ ପରମହଂସ ପ୍ରଜ୍ଞାନନ୍ଦନ ଜୀ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାଭିମାନକୁ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥି। ବିକାଶ ଦୃଶ୍ୟମାନତା ସହିତ ଆରମ୍ଭ ହୁଏ ବୋଲି ଏହି ଅବସରରେ ସ୍ୱାଭିମାନର ପ୍ରତିଷ୍ଠାତା ଡକ୍ଟର ଶ୍ରୁତି ମହାପାତ୍ର କହିଛନ୍ତି। ଏଥିରେ ଅନେକ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ଆମର ଗତ ସେନ୍ସସ୍ କହୁଛି ଆମେ 2%, ଯଦି ଆମେ 16% ଲୋକ ଥିଲାବେଳେ ଯଦି ଆମେ 2% ଲୋକଙ୍କ ପାଇଁ ଗଣତି କରିବା, ତାହେଲେ ଆଉ 14%ଙ୍କର ଅସ୍ତିତ୍ୱ କାହିଁ? 100ଟି ପିଲା ପଢ଼ୁଛନ୍ତି, ତା ଦେହରୁ 16 ହେଉଛନ୍ତି ବ୍ଲାଇଣ୍ଡ। ଆମେ କିନ୍ତୁ ଦୁଇ ଜଣଙ୍କ ପାଇଁ ବ୍ରେଲ୍ ବହି ଦେବା, ଆଉ 14 ଜଣ ସେମାନେ କ'ଣ ପାଠ ପଢ଼ିବେ ନାହିଁ? ସେଇ ଜିନିଷଟା ସେନ୍ସସ୍ ଅଫିସିଆଲ୍ସ ମାନେ ଆଜି ଆସିଛନ୍ତି, ଆମେ ତାଙ୍କୁ ବି ସେନ୍ସିଟାଇଜ୍ କରିବାକୁ ଚାହୁଁଛୁ ଯେ ଯେଉଁ ନମ୍ବର ଗ୍ୟାପ୍ଟା ଅଛି, ଆମେ ତାକୁ ଯେମିତି ହେଲେ ଆଡ୍ରେସ୍ କରିବା ନିହାତି ଦରକାର।
ଯେଉଁ ଜିନିଷ ଘରେ ପଡ଼ିଥିବ ଆପଣଙ୍କର, ସେ ଉଠେଇକିରି ସେ ଅଙ୍ଗାର ପିସ୍ଟେ ରଖିଛି, କିଏ ଗୋଟେ ପ୍ଲେଟ୍ଟେ ରଖିଛି, କିନ୍ତୁ ତା ଭିତରେ ଯେଉଁ ଥିମ୍କୁ ନେଇକରି ସେମାନେ କାମ କରିଛନ୍ତି, ଯେଉଁ ଆମେ ଜନଗଣନା ବିଷୟରେ କଥାବାର୍ତ୍ତା କରୁଛୁ, ଯେଉଁ ଡେପ୍ଥକୁ ଯାଇକରି ସେମାନେ ତାକୁ ତିଆରି କରିଛନ୍ତି, ଆଉ ଆମରି ଘର ଜିନିଷକୁ ନେଇକରି କଣ୍ଟେମ୍ପରାରୀ ୱେରେ ତାକୁ ପ୍ରେଜେଣ୍ଟ କରିଛନ୍ତି, ସେଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ।